ଡବଲ ଇଞ୍ଜିନର ସରକାର ଆଜି ସାଧାରଣ ଲୋକଙ୍କୁ ଯେଉଁଭଳି ଡବଲ ଧୋକା ଦେଉଛି, ଦିନ ଦ୍ୱିପହରେ ଲୋକମାନଙ୍କୁ ହାଣି ଦେଉଛନ୍ତି, ମାରି ଦେଉଛନ୍ତି। ଓଡ଼ ଗାଁରେ ଗୋଟେ ଘଟଣା ଘଟିଲା, ତାର ଲୁହ ଶୁଖିନି, ଆମ ଖଣ୍ଡପଡ଼ାରେ ଏଇଭଳି ଘଟଣା, ଗୋଟେ 16 ବର୍ଷର ପୁଅକୁ ଦିନ ଦ୍ୱିପହରେ ମାରି ତା ପରିବାରକୁ ନ ଜଣେଇ ତା ଶବକୁ ଯେଉଁଭଳି ପୋଡ଼ି ଦିଆଯାଉଛି, ଏ ଖଣ୍ଡପଡ଼ା ମାଟି ସ୍ୱାଭିମାନର ମାଟି, ସାମନ୍ତ ମାଟି। ଆଜି ଏ ସାମନ୍ତ ମାଟିକି ଯେଉଁଭଳି ଅଶାନ୍ତ କରାଯାଇଛି, ଜଣେ SDPO Madan Mohan ପ୍ରଧାନ ଏଇଠି ଥିଲେ, ଆପଣମାନେ ସମସ୍ତେ ଜାଣିଥିବେ। ଉଦ୍ଦେଶ୍ୟମୂଳକ ଭାବେ ଲୋକଙ୍କୁ ଡାକିବା, ହଇରାଣ କରିବା, ସାଧାରଣ ଲୋକଙ୍କୁ ବାଡ଼େଇବା, ସାଧାରଣ ଲୋକଙ୍କ ନାଁରେ କେସ୍ ଦେବା, ତ ଆଇନ ଶୃଙ୍ଖଳା ଏତେ ବିପର୍ଯ୍ୟସ୍ତ। ତ ଏଠି ପୋଲିସ କାହାକୁ ସାଧାରଣ ଲୋକଙ୍କୁ ଲୋକ ଭଳିଆ ଦେଖୁନାହାନ୍ତି। ଯିଏ ଯାହା ଇଚ୍ଛା କରିବ, ଯିଏ ଯାହାକୁ ମାରିବ, ଲୋକଙ୍କର ଆଉ ଭୟ ନାହିଁ ପୋଲିସ ପ୍ରତି। ମୁଁ ଆପଣଙ୍କ ଜରିଆରେ ଏଇଆ କହିବା ପାଇଁ ଚାହେଁ, ଯଦି ସାଧାରଣ ଲୋକଙ୍କୁ ତାଙ୍କ ଅଧିକାର ନ ମିଳିବ, ଏଇ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅଛି, ତାହା ଯଦି ବିଗତ ଦିନରେ ଶୃଙ୍ଖଳିତ ନ ହେବ, ରାଜରାସ୍ତାରେ ନିଶ୍ଚିନ୍ତ ଆନ୍ଦୋଳନ ହେବ, କ୍ଷମା ଦିଆଯିବନି। ଯେଉଁଭଳି ସରକାର ଆଜି ଲୋକମାନଙ୍କୁ ପ୍ରବର୍ତ୍ତାଉଛନ୍ତି, ଭୂତଉଛନ୍ତି ଏବଂ କଣାସରେ ଯଦି ଦେଖିବେ, ଦିନ ଦ୍ୱିପହରେ ଗୋଟେ ପିଲାକୁ ପନିକିରେ ହାଣି ତା ଉପରେ ବାଇକ୍ ନ ମଡ଼େଇ ତାକୁ ମାରିବା ଏବଂ ଆମର ଯୋଉଟା ବାଲିଅନ୍ତା, ସେ ପିଲାକୁ ପିଟି ପିଟି ଦିନ ଦ୍ୱିପହରେ ମାରିବା, ଏତେ ସାହସ ଆସୁଛି କୁଆଡ଼ୁ? ଯଦି ପୋଲିସ ପ୍ରଶାସନ ଠିକରେ ତା ଦାୟିତ୍ୱ କରନ୍ତା, ତାହେଲେ କମ ସେ କମ ଏଇ ଅଘଟଣ ଘଟଣା ପାଇଁ ଲୋକଙ୍କର ଭୟ ରହନ୍ତା। ଆଜି ପୋଲିସ ପ୍ରତି ଆଉ ଲୋକଙ୍କର ଭୟ ନାହିଁ। ଡବଲ ଇଞ୍ଜିନ ସରକାର ନାଁକୁ ମାତ୍ର ଢୋଲ ବାଡ଼ଉଛନ୍ତି, କିନ୍ତୁ ଡବଲ ଇଞ୍ଜିନ ସରକାରରେ ସାଧାରଣ ଲୋକଙ୍କୁ ଡବଲ ଧୋକା ମିଳୁଛି। ଆଉ ଯୋଉ ମା ଭଉଣୀମାନେ ଏଠି କାନ୍ଦୁଛନ୍ତି, ଆପଣ ଯଦି ଦେଖିବେ, ଏଇଭଳି ବିଭତ୍ସ ଭାବେ ସେ ପିଲାକୁ ପୋଡ଼ାଯାଇଛି, ତାକୁ ମରାଯାଇଛି, 16 ବର୍ଷର ପିଲା, ତାକୁ ଯଦି ନ୍ୟାୟ ନ ମିଳେ, ଯେତିକି ଭାଇମାନେ ଏଠି ଅଛନ୍ତି ସମସ୍ତେ ଏମିତି ରାଜରାସ୍ତାରେ ଆନ୍ଦୋଳନ କରିବେ ଏବଂ ଯଦି ଦରକାର ପଡ଼ିବ ପୋଲିସ ଅଫିସରେ ପଶି ତାଙ୍କଠୁ ଆଦାୟ କରାଯିବ କଡ଼ାଗଣ୍ଡା ହିସାବ। ସାଧାରଣ ଲୋକଙ୍କୁ ତାଙ୍କ ଆଇନ ଦରକାର, ଏଇଟା ଆମର ଦାବି।